ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଆଜି ଦିନ ପ୍ରାୟ 2ଟା ସମୟରେ ଜଣେ ପ୍ରେମିକ ନିଜ ପ୍ରେମିକା ପାଇଁ ଥାନା ପରିସରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନିଜ ଉପରେ ପେଟ୍ରୋଲ ଢାଳି ଦିଆସିଲ ଲଗାଇବା ସମୟରେ କାର୍ଯ୍ୟରତ ଜଣେ ଏଏସ୍ଆଇ ତାଙ୍କଠାରୁ ଦିଆସିଲ ଛଡ଼େଇ ନେଇ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ପ୍ରେମିକ ଜଣକ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଚଟୁଅନକା ଗ୍ରାମର ରିଙ୍କୁ ବାରିକ ବୋଲି ଜଣାପଡ଼ିଛି। ସେ ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗ୍ରାମର ଜଣେ ଯୁବତୀଙ୍କୁ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରେମ ବିବାହ କରିଥିଲେ। କିନ୍ତୁ ସେତେବେଳେ ଯୁବତୀ ଜଣକ ନାବାଳିକା ଥିବା କାରଣରୁ ପରିବାରରେ ଏତଲା ଆଧାରରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ ଯୁବକ ଜଣକ ଜେଲରୁ ଫେରିବା ପରେ ପ୍ରାୟ 2 ବର୍ଷ ହେବ ତାଙ୍କ କଣ୍ଟାବାଞ୍ଜି ନିକଟ ଚଟୁଅଣକା ସ୍ଥିତ ବାସଭବନରେ ରହୁଥିଲେ। କିନ୍ତୁ ରିଙ୍କୁଙ୍କ କହିବା କଥା ଅନୁସାରେ ଗତ କିଛି ଦିନ ତଳେ ଭବାନୀପାଟଣା ପୋଲିସ କୌଣସି ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା। ସେହି ସମୟରେ ଯୁବତୀଙ୍କୁ ତାଙ୍କ ମାଆଙ୍କ ଜିମାରେ ଦେଇ ଜେଲ୍ ଯାଇଥିଲେ। ରିଙ୍କୁ ଜେଲରୁ ଫେରିବା ପରେ ଯୁବତୀ ଜଣକ ମା ନିଜ ଝିଅକୁ ରିଙ୍କୁ ସହ ଛାଡ଼ିବା ପାଇଁ ମନା କରିଥିଲେ। ଯୁବତୀ ଜଣକ ରିଙ୍କୁଙ୍କୁ ବାରମ୍ବାର ଫୋନ୍ ଏବଂ ମେସେଜ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଶୀଘ୍ର ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଏନେଇ ରିଙ୍କୁ ତୁରେକେଲା ପୋଲିସର ଦ୍ୱାରସ୍ଥ ହେଲେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଥିବାରୁ ଯୁବକ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ତୁରେକେଲା ପୋଲିସ ଦାୟୀ ରହିବେ ବୋଲି ରିଙ୍କୁ ଥାନା ଭିତରେ ଚେତାବନୀ ଦେଇଛନ୍ତି। ତୁରେକେଲା ଥାନା ଅଧିକାରୀ ରମାକାନ୍ତ ସାହୁ ଯୁବକ ରିଙ୍କୁ ସହ ବର୍ତ୍ତମାନ ଆଲୋଚନା କରୁଥିବା ଦେଖାଦେଇଛି।
ପରେ କିନି ଟୁକେଲର ମାନକେ ଘରକେ ପଶି ନି ଦେବା। ଯେନ୍ ଷ୍ଟାଫ ପଠାବେ ଚାରିଟା ଆଜ୍ଞା ଆଡଭାନ୍ସଲି ଜଣାଲା ଏନ୍ତା ଟୁକେଲକେ ଫେର ଆଲୋଚନା ପଚରା ଲାଗେ ନି ପାଇବା। କେବେ ସେଲ୍ ସାର୍କେ ଫୋନ କଲେ ବୋଲୁଛନ୍ ଯେ ଛୁଟିରେ ଅଛନ୍, କିଏ କାଣା କରୁଛନ୍, କେତେ ଦିନ ମୁଇଁ ଚୁପ୍ ପଡ଼ମି? ମୁଇଁ ତ ମରବାର ଲାଗି ନି ଡରବାର ଆଜ୍ଞା, ଲେକିନ୍ ମୁଇଁ ମଲା ପରେ ତୁରେକେଲା ପୋଲିସ ଦାୟୀ ହେବେ ଆଜ୍ଞା। ମୋର ରିପୋର୍ଟ ବି ଆକ୍ସେପ୍ଟ ନି କରବାର। ମତେ ପଚରା ଯାଉଛି ତୁଇ କିଏ? ହଁ, ତୁଇ କିଏ ବୋଲି ପଚରାଯାଉଛନ୍। ହଁ, କଣ୍ଟାବାଞ୍ଜିଟା ଜଜମେଣ୍ଟ ସରି ସାରିଲାନ ମ୍ୟାଡ଼ାମ। ହଁ, ମୋର ନାଁରେ ପୋକ୍ସୋ ଆକ୍ଟ ଲାଗିଥିଲା 12 12, ସେଟା କ୍ଲିୟର, ହଁ, ମାଇନର ସାରିଲା। ତାରପରେ 2 ବର୍ଷ ଆମେ ରିଲେସନସିପରେ ପରେ ରହି ସାରିଛୁ। ମୋର ସମାଜ, ମୋର ଗାଁ ବାଲେ ସମସ୍ତେ ଜାଣୁଛନ୍। ଥାନାରେ ତ କିଛି ଆକ୍ସନ୍ ନି ନେବାର ଆଜ୍ଞା ବୋଲେ କାଣା କରିବେ? ମଲା ପରେ ଆକ୍ସନ୍ ହେବା।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।